କଳଙ୍କିତ ବିଧାୟକ ଡାଉନ୍ ଡାଉନ୍, କଳଙ୍କିତ ବିଧାୟକ ଡାଉନ୍ ଡାଉନ୍।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଓ ବିଧାୟକ ପଦବୀରୁ ବହିଷ୍କାର ଦାବିରେ ତିର୍ତ୍ତୋଲ ମହିଳା କଂଗ୍ରେସ ପୁନର୍ବାର ରାଜରାସ୍ତାରେ ଗର୍ଜିଛି। ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ଏନେଇ ରଘୁନାଥପୁରରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତୁରନ୍ତ ବିଧାୟକଙ୍କୁ ଗିରଫ, ଯେଉଁ ଅଯୋଗ୍ୟ ବିଧାୟକଙ୍କୁ ବହିଷ୍କାର କରାଯାଉ କିମ୍ବା ସେ ନିଜେ ଇସ୍ତଫା ଦିଅନ୍ତୁ। ତେଣୁ ସମଗ୍ର ନାରୀ ଜାତିର ସମ୍ମାନ, କେବଳ ଜଗତସିଂହପୁର ନୁହେଁ। ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତା, କେବେ ତାକୁ ଏଭଳିଆ ନ୍ୟାୟ ଦେଇନଥାନ୍ତେ କି? ସେ ତ କେବେଠୁ ଆରେଷ୍ଟ ହେଇସାରନ୍ତେଣି। ଯେହେତୁ ବିଧାୟକ ଅଛନ୍ତି, ସରକାର ତାକୁ ଘଣ୍ଟ ଘୋଡ଼ିକି ରଖୁଛନ୍ତି, ତେଣୁ ତାକୁ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ, ସେମାନେ ଆରେଷ୍ଟ ହୁଅନ୍ତୁ।
ତିର୍ତ୍ତୋଲ କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀମାନେ ଏକ ବିରାଟ ପଟୁଆରରେ ରଘୁନାଥପୁର ବଜାର ପରିକ୍ରମା କରିବା ସହିତ ବିକ୍ଷୋଭ କରି ଜାତୀୟ ରାଜପଥ ଉପରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଯେଉଁ ଧାରା ଗରିବ ଲୋକଙ୍କଠେ ଯେଉଁ ଧାରା ନାଗେଇ 164ରେ ଆରେଷ୍ଟ ହୁଅନ୍ତି, ଏ ତ ବିଜୟ ଶଙ୍କରକୁ ଆରେଷ୍ଟ କରୁନାହାନ୍ତି। ଆଉ ତ ପୋଲିସ ମାନେ ନିଷ୍କ୍ରିୟ। ସରକାର ଦଳ ଏଇଠି ଘଣ୍ଟ ଘୋଡ଼ଉଛି, ମାଆକୁ ସମ୍ମାନ ଯେଉଁ କହୁଛି, ଡିଙ୍ଗୁରା ବାଡ଼ଉଛି ନବୀନ ପଟ୍ଟନାୟକ ଯେ ମାଆକୁ ସମ୍ମାନ, ଏ ତ ମାଆକୁ ସମ୍ମାନ ଦେଉନି। ଯିଏ ଏତଲା ଦେଇଛି, ଆମେ ସେ ବାରମ୍ବାର ଯାଉଛି ମେଡ଼ିକାଲ କି ଇନକ୍ୱାରି କି, ଯାହା ନାଁରେ ଦେଇଛି ସେ କାହିଁ ପରିସରଭୁକ୍ତ ହେଉନି? ଶେଷ ନିଷ୍ପତ୍ତି ଆମେ ଅନଶନ କରିବୁ, ଧର୍ମଘଟ କରିବୁ, ରାଷ୍ଟ୍ରପତି ପାଖକୁ ଯିବୁ, ଯାହା କରିବା କଥା କରିବୁ, ତାପରେ କିଛି କରିବୁ। ଆଉ
ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମଜନିତ ଘଟଣାରେ ବାନ୍ଧବୀ ସୋମାଲିକା ଦାସଙ୍କ ଜଗତସିଂହପୁର ଥାନାରେ ଦିଆଯାଇଥିବା ଏତଲାକୁ ନେଇ ବଢୁଛି ବିବାଦ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ନେତା ହିମାଂଶୁ ଭୂଷଣ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ବେଦଦୃଷ୍ଟି ପୃଷ୍ଟି, ପ୍ରତିମା ମଲ୍ଲିକ, ଦୀପ୍ତି ଦାସଙ୍କ ସହ ବହୁ ନେତା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ନବୀନ ବାବୁ ଯେଉଁ ବାରମ୍ବାର ଡାକରା ଦିଅନ୍ତି ଯେ 4 କୋଟି ଓଡ଼ିଆ ହେଉଛି ମୋ, 4 କୋଟି ଓଡ଼ିଆ ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ମୋତେ ଲାଗୁଛି ସୋମାଲିକା ଦାସ ବୋଧେ ସେ ପରିବାରର ନୁହନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଆଜି ତାଙ୍କ ପ୍ରତି ଯେଉଁ ପାତର ଅନ୍ତର କରିଛି, ତା ବିରୁଦ୍ଧରେ ତିର୍ତ୍ତୋଲ ମହିଳାମାନେ, ରଘୁନାଥପୁରର ମହିଳାମାନେ ଏବଂ ବିରିଡ଼ିର ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଅଯୋଗ୍ୟ ପୁଅର ସୁଯୋଗ୍ୟ ବାପାଙ୍କର ଯେଉଁ ଷ୍ଟାଚୁ ଅଛି ରଘୁନାଥପୁର ସାମ୍ନାରେ, ତାଙ୍କ ପୁଅର କୁଶପୁତ୍ତଳାକୁ ଆଜି ମହିଳାମାନେ ଦାହ କରିଛନ୍ତି। ଏହା ତାଙ୍କୁ କିଭଳି ଭାବରେ ତାଙ୍କୁ ଲାଗୁଥିବ, ସ୍ୱର୍ଗରେ କେବେ ବି ବିଷ୍ଣୁ ଦାସ ଆତ୍ମା ତାଙ୍କର ଆତ୍ମା କେବେ ତାଙ୍କର ଶାନ୍ତି ହୋଇନଥିବ। ନିଶ୍ଚିତ ଭାବରେ ଇଏ ଲଢ଼େଇ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରିକି ବିଧାନସଭା ଯାଏ ଯିବ। କାରଣ ବିଧାନସଭାରେ ତାଙ୍କୁ ଅଯୋଗ୍ୟ ବିଧାୟକ ଭାବେ ଘୋଷଣା କରିବା ପାଇଁ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଆସିବ ଏବଂ ବିଧାନସଭାରେ ତାଙ୍କୁ ଅଯୋଗ୍ୟ ବିଧାୟକ ଘୋଷଣା କରିବା ପାଇଁ ଦାବି ରଖିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।